ବାକି ଝାଲମୁଢ଼ି।
ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନ୍ୟୁ ଟ୍ରେନ୍ ଜର୍ଣ୍ଣିରେ। ତ ବର୍ତ୍ତମାନ ମୁଁ ଅଛି ହୋମ୍ ଟାଉନ୍ ସୋର ରେଲୱେ ଷ୍ଟେସନରେ। ତ ବାକି ଆଜି ଆମ ଟ୍ରେନ୍ ଜର୍ଣ୍ଣି ହେବ ବାଙ୍ଗିରିପୋଷିରୁ ପୁରୀ ଚାଲୁଥିବା ଇନ୍ ଟ୍ରେନ୍ ନମ୍ବର 12891 ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସରେ। ବାକି ବହୁତ ସାରା କମେଣ୍ଟ ଆସୁଥିଲା ବାଙ୍ଗିରିପୋଷିରେ ଜର୍ଣ୍ଣି କରିବା ପାଇଁ। ବାକି ପ୍ଲାନ୍ ତ କିଛି ନଥିଲା। ବାକି ଫାଇନାଲି କାଲି କରେଣ୍ଟରେ ଦେଖିଲି 10ଟା ସିଟ୍ ଅଛି, ତ ବୁକ୍ କରିଦେଇଥିଲି ସେକେଣ୍ଡ ସିଟିଂରେ। ତ ଯିବା ସୋରର 3 ନମ୍ବର ପ୍ଲାଟଫର୍ମକୁ। ବାକି ଆପଣଙ୍କୁ ଟ୍ରେନ୍ର ଏରାଇଭ୍ ଦେଖାଉଛି। ବାକି ଟାଇମ୍ ବହୁତ ହେଇଗଲାଣି, 7ଟା ହେଇଗଲାଣି। ତ ବାକି ଟାଇମ୍ ହେଉଛି 7ଟା 10ରେ ସୋରରେ। ତ ଯିବା, ଆଜି ଜର୍ଣ୍ଣି ଷ୍ଟାର୍ଟ କରିବା। ବାକି ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବାକି ଆପଣଙ୍କୁ ବାଙ୍ଗିରିପୋଷିର ଏରାଇଭ୍ ଦେଖାଉଛି ସୋର ରେଲୱେ ଷ୍ଟେସନରେ।
Guwahati SMVT super fast. ବାକି ସୋରରେ ଷ୍ଟପେଜ ନାହିଁ, ୟା ପରେ ବାଲେଶ୍ୱର। ବାକି ଏପଟେ ଆମର ଆସିସାରିଲାଣି 12891 ବାଙ୍ଗିରିପୋଷି ଇଣ୍ଟରସିଟି, 5 ମିନିଟ୍ ଡିଲେ ସହ। ବାକି ଭିଡ଼ ଦେଖୁ ତ, ପ୍ରବଳ ଭିଡ଼ ପୁରା। ଯିବା ପାଇଁ ପୁରା ଲୋକ ଭିଡ଼, ମାନେ କ୍ରାଉଡ ବହୁତ ଭିଡ଼ ପୁରା। ତ ସୋରରୁ 4 ମିନିଟ୍ ଡିଲେ ସହ ଆମ ଟ୍ରେନ୍ ବାହାରି ସାରିଛି। ବାଏ ବାଏ ସୋର। ବାକି ସୋରରେ ବହୁତ ସାରା ଲୋକ ଓହ୍ଲେଇଲେ ଏବଂ ଚଢ଼ିଲେ ବି ବହୁତ ସାରା ଲୋକ। ଭାଇ, କଟକ ଭୁବନେଶ୍ୱର ଯିବା ପାଇଁ ବହୁତ ସାରା ଲୋକ ଚଢ଼ୁଛନ୍ତି। ଆମ ଟ୍ରେନ୍ ଏଇକିନା ଏଣ୍ଟର କରୁଛି ମାର୍କୋଣା। ବାକି ମାର୍କୋଣାରେ ବହୁତ ସାରା ଲୋକ ଚଢ଼ିବେ, କ୍ରାଉଡ ମାନେ ଅଲଗା ଲେଭେଲ। ବାକି ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ମାର୍କୋଣାରେ। ବାକି ବେଶୀ ବଡ଼ ରେଲୱେ ଷ୍ଟେସନ ନୁହଁ, ଦୁଇଟା ପ୍ଲାଟଫର୍ମ ରେଲୱେ ଷ୍ଟେସନ। ବାକି ବହୁତ ସାରା ଲୋକ ଓହ୍ଲେଇଲେ ଏବଂ ଚଢ଼ିଲେ।
ତ ଆମ ଟ୍ରେନ୍ ମାର୍କୋଣାରୁ ଡିପାର୍ଟ କରିସାରିଛି, ପାଖାପାଖି 5 ମିନିଟ୍ ଡିଲେ ସହ। 2 ମିନିଟ୍ର ହଲ୍ଟ ଥିଲା। ବାକି ୟା ପରେ ଆମର ଷ୍ଟପେଜ ଅଛି ଭଦ୍ରକ। Bye bye Markona. ତ ଆମ ଟ୍ରେନ୍ ଏଇଖିନା ଏଣ୍ଟର କରୁଛି ଭଦ୍ରକ। ଆଜ୍ଞା, ଭଦ୍ରକରେ ବି ବହୁତ ସାରା ଲୋକ ସବୁ କଟକ ଭୁବନେଶ୍ୱର ଯିବା ପାଇଁ ଭାଇ ସକାଳୁ ବେଷ୍ଟ ଗାଡ଼ି ଏଇଟା, ସେଇଥିପାଇଁ ବହୁତ ଭିଡ଼ ଆଜି। ବାକି ବହୁତ ଲେଟ୍ ନାହିଁ। ତ ସୋରରୁ 28 କିଲୋମିଟର ଡିଷ୍ଟାନ୍ସ କଭର କରିସାରିକି ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ଭଦ୍ରକରେ। ବାକି 4 କି 4 ମିନିଟ୍ ଡିଲେ ଅଛି। 7ଟା 44ରେ ଆସି ପହଞ୍ଚି। 7ଟା 40ର ଟାଇମ୍ ଥିଲା, ବାକି 2 ମିନିଟ୍ର ହଲ୍ଟ ଅଛି। ବାକି ଭଦ୍ରକରୁ ବହୁତ ସାରା ଲୋକ ଚଢ଼ିଲେ ଏବଂ ଓହ୍ଲେଇଲେ ବି, କାରଣ କଟକ ଭୁବନେଶ୍ୱର ଯିବା ପାଇଁ ସକାଳୁ ବହୁତ ବେଷ୍ଟ ଗାଡ଼ି ଏଇଟା ମୁଁ କହିବି। ବାକି ଆପଣଙ୍କୁ ଭଦ୍ରକ ଡିପାର୍ଚର ଦେଖାଉଛି। ତ ଆମ ଟ୍ରେନ୍ ଭଦ୍ରକରୁ ଡିପାର୍ଟ କରିସାରିଛି, 4 ମିନିଟ୍ ଡିଲେ ସହ।
भाई गरम से गरम नाश्ता, भाई गरम समोसा, भाई गरम। चलो मस्त चलो। सिंगाड़ा भाई डबल चौक।
Dibrugarh Kanyakumari Vivek express. ଇଣ୍ଡିଆର
ତ ଆମ ଟ୍ରେନକୁ ସ୍ଲୋ କରିଦିଆଯାଇଛି। ବାକି ଆଗରେ ଆସେ ଆମର ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ। ଓ ଭୁବନେଶ୍ୱର ହାୱଡ଼ା ଜନଶତାବ୍ଦୀ। ବାକି ଏଇ ଟ୍ରେନରେ ବହୁତ ଜଲ୍ଦି ବ୍ଲକ୍ ଆସିଛି। SSBT Howrah. ବାକି ମଞ୍ଜୁରୀ ରୋଡ଼ରେ କିଛି ଷ୍ଟପେଜ ନାହିଁ, ତ କ'ଣ ପାଇଁ ପକେଇଦେଲା କେଜାଣି। ଆଗରେ କାମ ଚାଲିଛି, ତ ସିଗ୍ନାଲ ରେଡ୍ ଅଛି, ସିଗ୍ନାଲ ନାହିଁ। ପକେଇବ କି ଧୀରେ ଧୀରେ ପାସ୍ କରିବ କେଜାଣି। ଭାଇ, ଆଗରେ କାମ ଚାଲିଛି ପୁରା ଜୋରଦାର। ଆଗରେ ପୁରା ଜୋରଦାର କାମ ଚାଲିଛି। ବୈତରଣୀ।
ଆମ ଟ୍ରେନ୍ ଏଇନା ପହଞ୍ଚିବ ଯାଜପୁର କେଉଁଝର ରୋଡ଼। ଏଇ ଯାଜପୁରରେ ହିଁ ବହୁତ ସାରା ଲୋକ ଚଢ଼ିବେ, କାରଣ ସକାଳୁ ଗାଡ଼ି ନା, ତ କଟକ ଭୁବନେଶ୍ୱର ଯିବା ପାଇଁ ବେଷ୍ଟ ଟ୍ରେନ୍। ତ ସୋରରୁ 72 କିଲୋମିଟର ଡିଷ୍ଟାନ୍ସ କଭର କରିସାରିକି ଆମ ଟ୍ରେନ୍ ଆସି ପହଞ୍ଚାରିଛି ଯାଜପୁର କେଉଁଝର ରୋଡ଼ରେ। ବାକି 2 ମିନିଟ୍ର ଷ୍ଟପେଜ୍ ଅଛି, 16 ମିନିଟ୍ ଡିଲେ ସହ ଆସି ପହଞ୍ଚି। ବାକି ଏଇ ରୁଟ୍ ମୁଁ ବହୁତ ଥର କଭର କରିଛି, ବାକି ବେଶୀ କହିବା ପାଇଁ ମୁଁ ଚାହୁଁନାହିଁ।
କ'ଣ କହୁଥିଲ ମୁନାକୁ?
16 ମିନିଟ୍ ଡିଲେ ସହ ଆମ ଟ୍ରେନ୍ ଯାଜପୁର କେଉଁଝର ରୋଡ଼ରୁ ଡିପାର୍ଟ କରିସାରିଛି।
କିଏ କହିଲା?
ୟା ପରେ ଆମ ଷ୍ଟପେଜ୍ ଅଛି କଟକ।
70 କ'ଣ ସେ କାହାକୁ ପଚାରି 70 ତାର କେତେ ହଉଛି, କେତେ ତାର କେତେ ହେଲାଣି? ଆହୁରି 12 କୁଇଣ୍ଟାଲ ଅଛି। କେତେ ଆଉ ଅଛି ତାର? ଆଁ? ଚଲେଇ ସାର, 60 ହେଲା ପରେ ଫୋନ କରିବ। ସେ ତ ମତେ କିଛି କହୁନି ନା। ତା ମନ ମନେ ଏତେ ତାର 60 ହେଇସାରୁ ମତେ କହିବ ହେଲା। ଆଁ? ନାଇଁ ନାଇଁ, ଏତେ।
ପୁରୀ ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସ। ବ୍ରାହ୍ମଣୀ ଷ୍ଟିଲ୍।
ଏଇ ରୁଟ୍ରେ ଗୁଡ୍ସ ଲୋକୋମୋଟିଭ୍ ପୁରା ବହୁତ। ମହାନଦୀ।
ଏ ଆମ ଟ୍ରେନ୍ ଆସି ପହଞ୍ଚିସାରିଛି କଟକ। ବାକି କଟକରେ ବହୁତ ସାରା ଲୋକ ଓହ୍ଲେଇଲେ, ଚଢ଼ିବା ପାଇଁ କେହି ନାହାନ୍ତି, କିନ୍ତୁ ଓହ୍ଲେଇଲେ ବହୁତ ସାରା ଲୋକ ଦେଖନ୍ତୁ। ଆଉ କଟକରେ କାମ ପୁରା ଜୋରଦାରରେ ଚାଲିଛି। ବାକି ମେନ୍ ଗେଟ୍ ଆପଣ ଦେଖିଛନ୍ତି କେମିତି ନୂଆ ହେଇଛି। ବାକି ନୂଆ ଭଲ ଲାଗୁଥିଲା କି ପୁରୁଣାଟା ଭଲ ଲାଗୁଛି? ବାକି କାମ ଜୋରଦାର ଚାଲିଛି ପୁରା କଟକରେ। 30 ମିନିଟ୍ ଡିଲେ ସହ କଟକରୁ ଆମ ଟ୍ରେନ୍ ଛାଡ଼ି ସାରିଛି।
Bhubaneswar MEMU 5 number platform ରେ।
କଟକ, କଟକ। ବାଣୀ ବିହାର ସ୍କିପ୍।
ସ୍କିପ୍। ଆମ ଟ୍ରେନ୍ ଏଇଖିନା ଏଣ୍ଟର କରିବ ଭୁବନେଶ୍ୱର। ବାକି ଏଠି ଏମିତି ଟ୍ରେନ୍ ଗୋଟେ କୋଚ୍ ଠିଆ ହେଇଛି, ରାଜଧାନୀ କୋଚ୍ ଲାଗିଛି, ତେଜସ୍ ରାଜଧାନୀ ରେକ୍ ଠିଆ ହେଇଛି, ଶତାବ୍ଦୀର କୋଚ୍ ଲାଗିଛି, ସବୁରେ କୋଚ୍ ଲାଗିଛି। WDG 7 ର ଚାରିଟା ଲୋକୋମୋଟିଭ ଠିଆ ହେଇଛି, ବିଶାଖାପଟ୍ଟନମ, ଟାଟାନଗର, ବିଶାଖାପଟ୍ଟନମ, ଅନୁଗୁଳ। ସାଇଡ୍ରେ ଲଗେଇବ। 13 ମିନିଟ୍ ଡିଲେ ସହ ଆମ ଟ୍ରେନ୍ ଆସି ପହଞ୍ଚିସାରିଛି ଭୁବନେଶ୍ୱର। 10ଟା 13ରେ ଆସି ପହଞ୍ଚିଲା। ବାକି ବହୁତ ସାରା ଲୋକ ଏଠି ଡିଭୋଟ କରୁଛନ୍ତି ଆମର। ବାକି ଭୁବନେଶ୍ୱର 4 ନମ୍ବର ପ୍ଲାଟଫର୍ମରେ ଆସି ପହଞ୍ଚି 2 ମିନିଟ୍ ଷ୍ଟପେଜ ଅଛି। ବାକି ଆପଣଙ୍କୁ ଦେଖାଉଛି କେତେବେଳେ ଆମ ଟ୍ରେନ୍ର ଡିପାର୍ଚର ହେଉଛି। 15 ମିନିଟ୍ ଡିଲେ ସହ ଭୁବନେଶ୍ୱରରୁ ଆମ ଟ୍ରେନ୍ ଡିପାର୍ଟ କରିସାରିଛି। ବାକି ଭୁବନେଶ୍ୱରରେ କନଷ୍ଟ୍ରକ୍ସନ କାମ ବହୁତ ସବୁବେଳେ ପୁରା ଚାଲୁଛି। ଖାଇବା ପିଇବାର ପୁରା ସବୁ ସୁବିଧା ଅଛି ସାଇଡ୍ ପେଣ୍ଟ୍ରି। ବାକି ପୁରୀର 5 ନମ୍ବର ଆସିଲା LTT ପୁରୀ।
Train number 12891।
4 ଘଣ୍ଟା ଡିଲେ ସହ ଅମରାବତୀ ଏକ୍ସପ୍ରେସ୍ ଛିଡ଼ା ହେଇଛି ଖୋର୍ଦ୍ଧାରେ, Shalimar to Vasco da Gama 18047।
Train number 22865 Lokmanya Tilak Terminus, Puri Superfast Express will arrive shortly on platform number 6.
29 minute delay ସହ ଆମ ଟ୍ରେନ୍ ଆସି ପହଞ୍ଚି ସାରିଛି ଖୋର୍ଦ୍ଧାର ଜଙ୍କସନରେ।
ଗାଡ଼ି ନମ୍ବର 891।
ବାକି 10ଟା 50ରେ ଆସିଛି।
ପୁରୀ।
ପ୍ଲାଟଫର୍ମ 7ରେ ଆଇଛି।
ଗାଡ଼ି ସଂଖ୍ୟା
ପୁରୀ LTT Lokmanya Tilak.
6 5 Lokmanya Tilak Terminus Puri superfast express 6 number ପ୍ଲାଟଫର୍ମରେ ଆସିଯାଇଅଛି। यात्रीगण कृपया ध्यान दें, गाड़ी संख्या 22865 Lokmanya Tilak Terminus Puri superfast express platform number 6 पर आ गई है। Your attention please. Train number 22865 Lokmanya Tilak Terminus.
ଖୋର୍ଦ୍ଧାରୁ 28 ମିନିଟ୍ ଡିଲେ ସହ ବାଙ୍ଗିରିପୋଷି ପୁରୀ ଇଣ୍ଟରସିଟି ଏକ୍ସପ୍ରେସ୍ ଛାଡ଼ି ସାରିଛି।
ଡାକ୍ତରଙ୍କ ବିନା ପରାମର୍ଶରେ ଔଷଧ ସେବନ ବନ୍ଦ କରନ୍ତୁ ନାହିଁ। 7 ଡିସେମ୍ବର 2024 ଠାରୁ 24 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଭାରତ ସରକାରଙ୍କ ତରଫରୁ 100 ଦିନର ଯକ୍ଷ୍ମା ଟିକାକରଣ ଅଭିଯାନ ଚାଲୁଅଛି। ଏଥିରେ ଆପଣମାନଙ୍କର ସ୍ୱେଚ୍ଛାକୃତ ଯୋଗଦାନ ଓ ସମ୍ପୂର୍ଣ୍ଣ ସହଯୋଗ ଆବଶ୍ୟକ।
LTTରୁ ଆଇଲା, ପୁରୀକି ଯିବ। ବାକି ଏଇ ଟ୍ରେନରେ ଆମେ ଜର୍ଣ୍ଣି କରିବା ମାର୍ଚ୍ଚ ଆଡ଼ିକି। ଏଇ ଟ୍ରେନରେ ଜଲ୍ଦି ସିଟ୍ ମିଳେନି ତ। ଏଇ 6 ଘଣ୍ଟା ହେଲାଣି ଅମରାବତୀ ଏକ୍ସପ୍ରେସ୍ ଛିଡ଼ା ହେଇଛି, ମାନେ ଡିଲେ ଅଛି। ଖୋର୍ଦ୍ଧାରେ ଘଣ୍ଟେ ହେଲାଣି ଛିଡ଼ା ହେଇଛି। ଶାଲିମାର ଭାସ୍କୋଡାଗାମା। ପୁରୀ ଆନନ୍ଦ ବିହାର। ପୁରୀ ହଟିଆ ତପସ୍ୱିନୀ ଏକ୍ସପ୍ରେସ୍। ତ ଆମ ଟ୍ରେନ୍ ଏଣ୍ଟର କରିବ ଏଇଖିଣା ପୁରୀ ରେଲୱେ ଷ୍ଟେସନକୁ।
ଆଜ୍ଞା, ଆମ ଟ୍ରେନ୍ 90, 93, କେତେ ସ୍ପିଡ଼ ଯାଉଛି ଦେଖଉଛି। 100 ପର୍ଯ୍ୟନ୍ତ ଯିବା, ଦେଖିବା କ'ଣ ଅଛି। 98, 100। ବାକି ଝାଲମୁଢ଼ି ଟେଷ୍ଟ କରିବ। ଗାଡ଼ିରେ ତ ଆଉ କିଛି ନାହିଁ, କେବଳ ସେଇ ଝାଲମୁଢ଼ି, ଆଉ କିଛି ନାହିଁ।
ତମ ଏଠି ତ ବସିନାହିଁ, ତମ ମା ଯାଇକି ଆଗ ଖାଇଦେମ, ଦେଇଦେଉଛି ପଇସା ଗୋଟେ ଦେଇଦିଅନି।
ବାକି ଟ୍ରେନ୍ ପୁରା ଖାଲି ଅଛି। ବାକି ଟେଷ୍ଟ କରିବା, ଭାଇଙ୍କ ପାଖକୁ ନେଲୁ, ଦେଖିକି କେମିତି ଲାଗୁଛି। ଫାଇନାଲି ଆମ ଟ୍ରେନ୍ ଏଣ୍ଟର କରିସାରିଛି ପୁରୀ। 40 ମିନିଟ୍ ଡିଲେ ସହ।